ନିନ୍ଦା, ଅପବାଦ, ବିତୃଷ୍ଣା ଯାହା ପାରୁଛ, ଯେତେ କଟୁକ୍ତି ପାରୁଛ, ସବୁ ମୁହଁ ଉପରେ ସାଇତି ରଖ। ଏ ବୋଉ, ଶେଷ ପରେ ତମେ ମୋ ମୁହଁ ଉପରକୁ ଫୋପାଡ଼ି ଦବ। ତୁ ଏତେ ନିଷ୍ଠୁର ହନି ଲୋ ବୋଉ, ମୁଁ ତୋତେ ହାତ ଯୋଡୁଛି ଲୋ ବୋଉ। ତୋ ବଡ଼ ଭାଇଙ୍କୁ ଏ ଘରୁ ଚାଲିଯିବାକୁ ଦେନି। ମୁଁ ସତ କହୁଛି ଲୋ ବୋଉ, ମୋ ବଡ଼ ଭାଇଙ୍କୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ବୋଉ, ତୋ ଝିଅର ଏ ଅଳିଟା ଟିକେ ପୂରଣ କରିଦେ ଲୋ ବୋଉ। ମୁଁ ତୋ ଗୋଡ଼।
ବୋଉ କହିଲେ ବି ମୁଁ ଆଉ ଏ ଘରେ ରହିବିନି। କାହିଁକି ରହିବିନି? କେମିତି ରହିବି? ଆଶ୍ରୟ ବଦଳିଗଲେ, ପୋଷାକ ବଦଳିଗଲେ, ପରିବେଶ ବଦଳିଗଲେ, ଖାଦ୍ୟ ବଦଳିଗଲେ, କଣ ମଣିଷର ଜନ୍ମ ପରିଚୟ ବଦଳିଯାଏ?
ଈଶ୍ୱର!
ପ୍ରତ୍ୟେକ ମଣିଷ ତାଙ୍କର ଜନ୍ମ ପରିଚୟରେ ପରିଚିତ ହେବାକୁ ଭଲ ପାଆନ୍ତି। ହଉ ପଛେ ତାଙ୍କର ସେ ଜନ୍ମ ପରିଚୟ ଘୃଣିତ, ତଥାପି ବି ସେଇଟା ତାର ଆନନ୍ଦ ଆଉ ଖୁସି। ଆଉ ଏତେ ଦିନ ପରେ ମୁଁ ଯେତେବେଳେ ମୋ ପରିଚୟକୁ ଖୋଜି ପାଇଛି, ମୁଁ କଣ ତାକୁ ହତାଦର କରିପାରିବି? ବିଶ୍ୱାସ କର, ମୋର ଜନ୍ମ ପରିଚୟ ଉପରେ ମୋର ଆଜି ପ୍ରବଳ ଲୋଭ ଆସୁଛି। ମତେ ଏତିକି ଦୟା କର, ଫେରିଯିବା ପାଇଁ ମତେ ଅନୁମତି ଦେଇଦିଅ।
ନା, ଭୁଲ। ତୋର ସେ ପରିଚୟ ଭୁଲ। ଏ ଘର ତୋର, ଏ ପରିବାର ତୋର, ଆଉ ଏ ଧନ ସମ୍ପତ୍ତି ବି ତୋର। ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ। ଏସବୁ ପରିଚୟ ଛାଡ଼ି ତୁ ଯିବୁ କାହିଁକି?
ବାପା, ଅପ୍ରିୟ ହେଲେ ବି କଥାଟା ସତ। ମୁଁ ଥିଲି ଏ ଘର ପାଇଁ ଦୁଇ ଦିନର ଗୁଣିଆ। ଆଉ ବାକି ରହିଲା ଏଇ ଧନ ସମ୍ପତ୍ତି। ମୁଁ ତ ଧନ ସମ୍ପତ୍ତି ଏଠିକି ଆଣିକରି ଆସିନଥିଲି। ଏ ଘରର ଦାନା ଖାଇ ଆଜି ଯେତେବେଳେ ମୁଁ ଏତେ ବଡ଼ ହୋଇଛି, ସେତେବେଳେ ଏ ଘର ପାଇଁ ବି ମୋର କିଛି କର୍ତ୍ତବ୍ୟ ଥିଲା। ଆଉ ଯଦି ମୋ କର୍ମ, ମୋ କର୍ତ୍ତବ୍ୟ ଆଜି ଏ ଘର ପାଇଁ କିଛି ଦେଇଥାଏ, ସେଇଟା ଏ ଘରର ନିଜସ୍ୱ। ସେଥିରେ ମୋର ଟିକେ ବି ଅଧିକାର ନାହିଁ।
କିନ୍ତୁ ଭାଇ।
ଭାଇର ସୁନା ଭଉଣୀ ତୋର ଏମିତି ଅମାନିଆ ହେବାଟା କଣ ଠିକ ହଉଛି? ଆରେ, ସବୁ କଥାରେ ତୁ ତ ସାକ୍ଷୀ ଅଛୁ, ପୁଣି କାହିଁକି ଏ ମିଛ ବନ୍ଧନ?
ନା ରେ ଭାଇ, ନା ଈଶ୍ୱର, ଏଠି କିଛି ମିଛ ନାହିଁ, ସବୁ ସତ। ତୁ ହଉଛୁ ମୋ ଭାଇଙ୍କର ଏକମାତ୍ର ଉତ୍ତରାଧିକାରୀ।
ହଁ ବାପା, ହେଲେ ଜନ୍ମିତ ନୁହଁ, ପାଳିତ।
କୁଆଡ଼େ ହେଇଗଲା ସେଇଠୁ?
ମୋର ପରିଚୟ, ମୁଁ ଏକ ଅନାଥ ସନ୍ତାନ।
ତୁ ଅନାଥ ଥିଲୁ, ତୁ ହଉଛୁ ମୋ ବଡ଼ ଭାଇଙ୍କର ଏକମାତ୍ର ଉତ୍ତରାଧିକାରୀ।
ଅଧିକାର ନଥିବା ମଣିଷ କି କେବେକାର ଉତ୍ତରାଧିକାରୀ ହୋଇନଥାଏ ବାପା।
ଓ, ଅଧିକାର, ଅଧିକାର, ଅଧିକାର! ଯଦି ଏ ଘର ଅଧିକାରକୁ ନେଇ ଏ ଘର ଆଜି ଝଡ଼ ସୃଷ୍ଟି ହେଇଛି, ଯଦି ଏ ଘର ଧନ ସମ୍ପତ୍ତି ମଣିଷକୁ ସ୍ୱାର୍ଥପର କରିଦେଇଛି, ତାହେଲେ ତୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆଜି ଏ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତିକୁ ଆଜି ଦୁଇ ଭାଗରେ ବାଣ୍ଟି ଦେବି।
ନାଇଁ ବାପା, ମୁଁ ପଛେ ମରିଯିବି, ହେଲେ ଏ ଘରକୁ, ଏ ଘରର ଧନ ସମ୍ପତ୍ତିକୁ ମୁଁ କେବେ ହେଲେ ଭାଗ ହେବାକୁ ଦେବିନି।
ତାହେଲେ ତୁ କଣ ଚାହୁଁଛୁ? ମୁଁ ମରିଯାଏ?
ବାପା! ନାଇଁ ବାପା, ନାଇଁ, ତମେ ଏତେ ବଡ କଥା ବି ତୁଣ୍ଡରେ ଧରନି। ମୁଁ ତମକୁ ହାତ ଯୋଡୁଛି।
ତାହେଲେ ତୁ କଣ ପାଇଁ ମୋ କଥା ରଖିବୁନି?
ଏଇଥିପାଇଁ ଯେ ଏ ଘର ଛାଡି ଚାଲିଯିବା ପାଇଁ ମୁଁ ମୋ ବୋଉକୁ କଥା ଦେଇସାରିଛି।
ହେଲେ ଭାଇ, ମତେ ତମ ସାଥିରେ ନେଇଯାଅ ଭାଇ, ମୁଁ ବି ତମ ସାଥିରେ ଯିବି।
ନାଇଁ ତନୁ, ଏଇଟା କେବେ ବି ସୁନ୍ଦର କଥା ହବନି। ବାହାର ଲୋକମାନେ ଜାଣିଲେ କେତେ ନାହିଁ କେତେ ନିନ୍ଦା ଅପବାଦ ମୋ ଉପରେ ଅଜାଡ଼ି ଦେବେ।
ହେଲେ ଭାଇ।
ତତେ ମୋର ତୋ ଏ ଅନାଥ ଭାଇଟାକୁ ତୁ ଭୁଲିଯା। ଯାଉଛି ବାବା, ହେଲେ ଅବଶିଷ୍ଟ ଜୀବନରୁ ପୁଅ ହିସାବରେ ତମକୁ ଖୁସି ଦେବାରୁ ବଞ୍ଚିତ କରୁଛି, ସେଥିପାଇଁ ତମେ ମତେ କ୍ଷମା କରିଦବ। ହଁ, ଭୁଲି ଯାଇଥିଲି କହିବାକୁ, ସେ ବ୍ୟାଗରେ ଏ ଘରର କିଛି ବି ମୂଲ୍ୟବାନ ଜିନିଷ ଚୋରି କରି ନେଇଯାଉନି। ମୋର ପୁରୁଣା ପ୍ୟାଣ୍ଟ ସାର୍ଟ କେଇଟା ନେଇଯାଉଛି। ଆଉ ରଖି ଯାଇଥିଲେ ବି କେହି ତାକୁ ବ୍ୟବହାର କରିନଥାନ୍ତେ। ତେଣୁ ଏ ଘରର କିଛି ଅଦରକାରୀ ଜିନିଷ ମୋ ସାଥିରେ ନେଇଗଲେ ଆଶା କରୁଛି କେହି ବି ଆପତ୍ତି କରିବନି।
ଆରେ, ତୁ ଏସବୁ କେମିତି କଥା କହିପାରୁଛୁ?
ଇଚ୍ଛା କରି ନୁହଁ, ପରିସ୍ଥିତି ମତେ ଆଜି କହିବା ପାଇଁ ବାଧ୍ୟ କରୁଛି।
ଈଶ୍ୱର!
ଯାଉଛି ବୋଉ, ହେଲେ ତୁ ମନ କାହିଁକି କରୁଛୁ? ଆରେ, ତୋର ଖୁସି, ତୋର ସୁଖ, ତୋର ଇଚ୍ଛା ପାଇଁ ତ ମୁଁ ଆଜି ଏ ଘର ଛାଡି।
କିଛି ଦେବାକୁ ଚାହେଁ।
ଏ ଘରୁ ମୁଁ ସ୍ନେହ ମମତା ପାଇଛି, ଆଉ ତମମାନଙ୍କ ତ ଆଶୀର୍ବାଦକୁ ମୁଁ ସାଥିରେ ନେଇକରି ଯାଉଛି। ତା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ।
ଆରେ, ସ୍ନେହ ମମତାରେ କଣ ତୋ ପେଟ ପୁରିଯିବ? ଆଉ ଆଶୀର୍ବାଦରେ କଣ ତୋତେ ଆଶ୍ରୟ ମିଳିଯିବ?
ତାହେଲେ ତୁମେ କଣ ନେବାକୁ ଚାହୁଁଛ?
କିଛି ଅର୍ଥ, ଯାହାକୁ ପୁଞ୍ଜି କରି ତୁ ଏ ଦୁନିଆ ଦାଣ୍ଡରେ ଠିଆ ହବୁ, ତୁ ଏ ସଂସାରରେ ତୁ ନିଜେ ମଣିଷ ହବୁ।
ହେଲେ
प्यार, ये मोहब्बत, ये सब झूठ है। अगर इस दुनिया में कुछ सच है तो वो है रुपया। हमें परसों जावे परसों बाबू परसों राम, रुपया क्या न करे काम। କିଏ କହିପାରିବ, କିଏ କହିପାରିବ ମଣିଷ ମଦ ପିଏ କାହିଁକି? ମରିବା ପାଇଁ ମଦ ପିଏ ନା ବଞ୍ଚିବା ପାଇଁ ମଦ ପିଏ? ଶାନ୍ତି ପାଇଁ ମଦ ପିଏ ନା ଅଶାନ୍ତି ପାଇଁ ମଦ ପିଏ? ସବୁ କିଛି ଭୁଲିଯିବା ପାଇଁ ମଦ ପିଏ ନା ସବୁ କିଛିକୁ ମନେ ରଖିବା ପାଇଁ ମଦ ପିଏ? ଯଦି ସବୁ କିଛି ମନେ ରଖିବା ପାଇଁ ମଦ ପିଏ, ଯଦି ସବୁ କିଛିକୁ ଭୁଲିଯିବା ପାଇଁ ମଣିଷ ମଦ ପିଏ, ତାହେଲେ ମୁଁ ଭୁଲି ପାରୁନି କାହିଁକି? କାହିଁକି ଭୁଲି ପାରୁନି ମୁଁ ମୋ ଅତୀତକୁ? କିଏ ଦେବ ମୋ ପ୍ରଶ୍ନର ଉତ୍ତର? Tell me, who can say I want answer?
ମୁଁ ଦେଇପାରିବି ତମ ପ୍ରଶ୍ନର ଉତ୍ତର। ମଦ ହେଉଛି ମଣିଷ ଶରୀର ପାଇଁ ଏକ କ୍ଷତିକାରକ ପାନୀୟ।
ତାହେଲେ ମଦ ବିକ୍ରି ହେଉଛି କାହିଁକି?
ତାର ଉତ୍ତର ଅନେକ। ତେବେ ତମେ ନିଶ୍ଚୟ ମଦ ପିଇଛ।
ହଁ, ପିଇଛି।
ମଦ ପିଇ ରାସ୍ତାରେ ବୁଲିବା ଏକ ଦଣ୍ଡନୀୟ ଅପରାଧ।
ତାହେଲେ ତମେ କଣ ମତେ ଆରେଷ୍ଟ କରିବ?
ନ କରିପାରେ। ତେବେ ତମେ କିଏ? ତମ ପରିଚୟ କଣ?
ଜଲ୍ଲାଦ। ମଦ ପିଇଲେ ବି ମୁଁ ପୁରା ବିନ୍ଦାସ ଭଳି ସେନ୍ସରେ କଥା କହୁଛି ଇନ୍ସପେକ୍ଟର।
ତମେ କଣ କର?
ଜଲ୍ଲାଦ କଣ କରେ?
ମାନେ?
କହୁଛି, ଅର୍ଡର ମିଳିଲା ମାତ୍ରେ ଗୋରୁ ଛାଡ଼ି ମେଣ୍ଢା କୁକୁର ପରି ମଣିଷମାନଙ୍କୁ ହାଣି ପକାଅ। ଅର୍ଡର ଉପରେ ନିର୍ଭର କରେ।
ଆଚ୍ଛା, କହିପାରିବ ଏଇ ବର୍ଷକ ତଳେ?
ବସ୍ ବସ୍, no question about that murder. କାରଣ ସତ କଥା କହି ଆରେଷ୍ଟ ହେବାକୁ ମୁଁ କେବେ ବି ଇଚ୍ଛା କରିବିନି। ସତ କଥା ଜାଣିବା ପାଇଁ ଆପଣ ଅନୁସନ୍ଧାନ କରନ୍ତୁ, ପ୍ରମାଣ ଖୋଜନ୍ତୁ, ଯୋଉଟା ଆପଣଙ୍କର ଡ୍ୟୁଟି।
ଆଚ୍ଛା, ତମେ ରହୁଛ କେଉଁଠି?
ଏଇ ଆଗରେ ସହର ତଳି ବସ୍ତି। ଜଲ୍ଲାଦ କହି ପଚାରିଦେଲେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋ ଘର ଆଡ଼େ ଆଙ୍ଗୁଠି ଦେଖେଇଦେବେ। ଆସୁଛି, ନମସ୍କାର।
ବଡ଼ ଆଶ୍ଚର୍ଯ୍ୟ ମଣିଷ, ସବୁ କଥା କହୁଛି, ପୁଣି ସବୁ କଥା ଲୁଚେଇ ଦଉଛି। ନା, ୟା ବିଷୟରେ ମତେ ଯେମିତି ହେଲେ ସବୁ କଥା ଜାଣିବାକୁ ପଡିବ। ହୁଏତ କାନ୍ତା ପ୍ରସାଦ ଚୌଧୁରୀଙ୍କ ମର୍ଡରଟା ଇଏ କରିଥାଇପାରେ।
କୁଆଡ଼େ ଯିବି? ଏ ସହରରେ ଯେତେ ଲୁଚିଲେ ବି କେବେ ନା କେବେ ସେମାନଙ୍କ ସାଥିରେ ଦେଖା ମିଳିଯିବ, ଏ କଥାରେ କି ଗ୍ୟାରେଣ୍ଟି ଅଛି? କାଲିଠାରୁ ମୋ ମୋବାଇଲ ସିନା ଅଫ୍ ଅଛି, ହେଲେ ଜୀବନ ମୋ ବିଷୟରେ ନିଶ୍ଚୟ ପଚାରୁଥିବ। କଣ ଉତ୍ତର ପାଉଥିବ କେଜାଣି? ହେଲେ ସେ ଫେରି ଆସିବା ପରେ ମତେ ନିଶ୍ଚୟ ଖୋଜି ବାହାର କରିଦେବ। ଆଉ ତାପରେ ନା, ମତେ ଏ ସହର ଛାଡ଼ି ଚାଲିଯିବାକୁ ପଡ଼ିବ।
କିଛି ନୂଆ ଜିନିଷ ପାଇବାକୁ ହେଲେ ମଣିଷ ସ୍ଥାନ ପରିତ୍ୟାଗ କରେ, ତା ନହେଲେ କିଛି ଭୁଲିଯିବା ପାଇଁ। ହେଲେ ହଠାତ୍ ଚୌଧୁରୀ କମ୍ପାନୀର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଈଶ୍ୱର ପ୍ରସାଦ ଚୌଧୁରୀ ଏ ସହର ପାଇଁ ବିମୁଖ କାହିଁକି? କିଛି ନୂଆ ବ୍ୟବସାୟ?
ତମେ ମତେ ଚିହ୍ନିଛ?
ହଁ। ଆରେ, ତମ ଭଳି ଅର୍ଥପତି ମାନଙ୍କୁ ନ ଚିହ୍ନିଲେ ଆମ ପେଟ ପରା ଉପାସରେ ରହେ।
କିନ୍ତୁ ତମେ କିଏ? ମୁଁ ତ କେବେ ତମକୁ ଏ ସହରରେ ଆଗରୁ ଦେଖିନି।
ସେଥିପାଇଁ ସେ ଉପରବାଲାକୁ ଧନ୍ୟବାଦ ଦିଅ, କାରଣ ବେଳେବେଳେ ତମ ଭଳି କୋଟିପତି ମାନଙ୍କ ସହିତ ପ୍ରଥମ ଦେଖାଟା ଆମ ଉଭୟଙ୍କ ପାଇଁ ଶେଷ ଦେଖା ହେଇଯାଇପାରେ।
ମୁଁ ତମ କଥା କିଛି ବୁଝିପାରୁନି।
ବୁଝାଇବା ପାଇଁ ବି ମୋ ପାଖରେ ସମୟ ନାହିଁ।
ଶୁଣ, ତମ ନାଁ କଣ?
ଜଲ୍ଲାଦ।
କିନ୍ତୁ ଏମିତି ଗୋଟେ ନାଁ କଣ ପାଇଁ? କିଏ ଦେଇଛି ତମକୁ ଏଭଳି?
ମୁଁ ନିଜେ ଦେଇଛି।
ତମ ବାପା ମା?
ଦେଖିନି କି ଜାଣିନି। ଜାରଜ ସନ୍ତାନଟିଏ ମୁଁ। ଡାକ୍ତର ଡଷ୍ଟବିନରୁ ଗୋଟେଇ ଆଣି କୋଉ ଏକ ରିକ୍ସାବାଲା ମତେ ପାଳିଥିଲା ଆଉ ପାଠ ପଢିବାକୁ ସ୍କୁଲକୁ ବି ପଠେଇଥିଲା। ଆଉ ବାପାର ପରିଚୟ ଦେଇ ମୋ ନାଁ ରଖିଥିଲା ଜିତେନ୍ଦ୍ର। ହେଲେ ମୋର ସ୍କୁଲ ପାଠ ସରି ସେ ରିକ୍ସାବାଲାର ସମୟ ସରିଗଲା। ତାପରେ ଅଭାବ ଅନଟନରେ ମୋ ପଢା ବହିରେ ଡର ବନ୍ଧା ହେଲା। ମାଗି ଖାଇ ଚିଣ୍ଡା ପିନ୍ଧି ଆଗକୁ ପାଦ ବଢେଇବା ସହିତ ସେ ଜିତେନ୍ଦ୍ର ନାଁଟାକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଲି। ଆଉ ତାପରେ ମୋ ନିଜ ପରିଚୟ ନାଁ ଦେଲି ପ୍ରହ୍ଲାଦ।
କିନ୍ତୁ କାହିଁକି ଏତେ ସୁନ୍ଦର ନାଁ ଥାଉ ଥାଉ ଏମିତି ଗୋଟେ କଦର୍ଯ୍ୟ ନାଁକୁ ଆପଣାର କରିନେଲ?
ରୂପ ଯାହାର କଦର୍ଯ୍ୟ, କର୍ମ ଯାହାର ବିଭତ୍ସ, ସୁନ୍ଦରିଆ ନାଁଟା ତାକୁ କଣ ନିହାତି ଦରକାର?
ତମେ କୋଉ କାମ କର ଯାହାକୁ କଦର୍ଯ୍ୟ କଦର୍ଯ୍ୟ କହୁଛ?
ଅର୍ଡର ନେଇ ମର୍ଡର କରେ ମୁଁ ଗୋଟେ ସୁପାରି କିଲର। ସେ ଭଗବାନଙ୍କ ନାଁଟାକୁ କାହିଁକି ଡାକୁଛ? ତମେ ତ ନିଜେ ସେ ଭଗବାନର ଆଉ ଗୋଟେ ନାଁରେ ପରିଚିତ ନା, ଈଶ୍ୱର। ଆରେ ନିଜ ନାଁର ସାର୍ଥକତା ଯଦି ନିଜ ପାଖରେ ନାହିଁ, ତାହେଲେ ସେମିତି ଗୋଟେ ନାଁକୁ ମଥାରେ ମାରି ବଞ୍ଚିବାର କି ଲାଭ ଅଛି?
ବଞ୍ଚି ରହିବାକୁ ମୋର ଟିକେ ବି ଲୋଭ ନାହିଁ।
ହଠାତ୍ ହଠାତ୍ ନିଜ ଜୀବନ ପ୍ରତି ଏମିତି ଘୃଣା ଭାବ କାହିଁକି?
ସେ କଥା ମୁଁ ତମକୁ କହିପାରିବିନି। ଆଚ୍ଛା, ତମେ ମୋର ଗୋଟେ କାମ କରିଦେଇପାରିବ?
ଉଚିତ ପ୍ରାପ୍ୟ ମିଳିଲେ ନିଶ୍ଚୟ କରିଦେଇପାରିବି, କୁହ।
କିନ୍ତୁ ବର୍ତ୍ତମାନ ମୋ ପାଖରେ 1000 ଟଙ୍କା ଅଛି ଆଉ କାମଟା ବି ବର୍ତ୍ତମାନ ହେଇଯିବା ନିହାତି ଦରକାର।
କାମଟା କଣ?
ମର୍ଡର।
ମର୍ଡର? ପୁଣି କାହାକୁ?
ମୁଁ ସେଇ ହତଭାଗ୍ୟ ଯିଏ ନିଜର ମର୍ଡର ପାଇଁ ତମକୁ ଅର୍ଡର ଦଉଛି।
କଣ କହିଲ? ତମେ ମର୍ଡର ହବାକୁ ଚାହୁଁଛ, ପୁଣି ନିଜ ମର୍ଡର ପାଇଁ ନିଜ ଅର୍ଡର ଦଉଛ, ପୁଣି 1000 ଟଙ୍କାର ସୁପାରି।
ଗୁଣ୍ଡା ବଦମାସ ମତେ ବାହା ହେବା ପାଇଁ ଜିଦ୍ ଧରି ବସିଛି। ଖଣ୍ଡା ଭୁଜାଲି ଦେଖେଇ ମୋ ଭାଇକୁ ମାରିଦେବାର ଧମକ ଦଉଛି। ତାରି କବଳରୁ ରକ୍ଷା ପାଇବା ପାଇଁ ବିଷ କିଣି ଆଣି ଘରେ ଲୁଚିଛି। ହେଲେ ଆତ୍ମହତ୍ୟା ମହାପାପ ବୋଲି ମୋ ବିବେକ ମତେ ବାଧା ଦଉଛି।
ତାହେଲେ ତମେ ଏବେ କଣ କରିବ?
ମୋ ପାଇଁ କାହିଁକି ମୋ ଭାଇ ମାନସିକ ଯନ୍ତ୍ରଣା ପାଇବ? ମୋ ଭାଇକୁ ସୁରକ୍ଷା ଦେବାକୁ ଯାଇ ମୁଁ ଘର ଛାଡ଼ି ଚାଲି ଆସିଛି। କିନ୍ତୁ
କିନ୍ତୁ
ଜାଣିନି। ହେଲେ ତମେ କିଏ?
ମୋର ଏଇ ଦୁନିଆରେ କେହି ନାହାନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପରିଚୟରେ ପରିଚିତ କରି ମତେ ଏତେ ବଡ଼ କରାଇଥିଲେ, ସେମାନେ ଆଜି ମୋ ଠାରୁ ମୋ ପରିଚୟକୁ ଛଡ଼ାଇ ନେଲେ। ଆଉ ଗୋଟିଏ ପରିଚୟ ସୃଷ୍ଟି କରି ମୁଁ ବଞ୍ଚିବାକୁ ଚାହେଁ ନା।
ଯେତେ ଯାହାହେଲେ ତମର ଜନ୍ମ ପରିଚୟ ଥିବ।
ନା, ନାହିଁ। ଅନାଥ ମୁଁ, ଅନାଥ ଆଶ୍ରମ ମୋ ପ୍ରଥମ ପରିଚୟ।
କିନ୍ତୁ ତମେ ଏବେ କଣ କରିବ? କୁଆଡ଼େ ଯିବ?
ସେଇଥିପାଇଁ ତ ମୁଁ ମରିଯିବାକୁ ଚାହୁଁଥିଲି।
ତମେ ମୋ ସହିତ ଆମ ଘରକୁ ଯିବ?
କିନ୍ତୁ ତମେ ତ।
ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି ଯଦି ତମେ ମୋ ସହିତ ଆମ ଘରକୁ ଯିବ।
ହେଲେ ତମ ଘରେ ମୋ ପରିଚୟଟା କଣ ହବ?
ସେ ଯାହା ବି ହେଇଥାଉ, ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ।
ହେଲେ ସେଇ ଧର୍ମ ଯଦି ତମକୁ ବଦନାମର ମୁକୁଟ ପିନ୍ଧାଏ?
ତାହେଲେ ଆମେ କିଛି ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯିବା।
କିନ୍ତୁ କାଲି ଯେତେବେଳେ ତମେ ତମ ସମ୍ପର୍କର ବନ୍ଧନକୁ ଛଡ଼େଇ ଦିଅ, ତାପରେ ତ ମୁଁ ପୁଣି ଯୋଉ ଅନାଥକୁ ସେଇ ଅନାଥ ହେଇଯିବି।
ନାଇଁ, ମୁଁ ପ୍ରତିଷ୍ଠା କରିବି ଗୋଟେ ସ୍ଥାୟୀ ସମ୍ପର୍କ, ଯୋଉ ସମ୍ପର୍କ ସାତ ଜନ୍ମ ପର୍ଯ୍ୟନ୍ତ ଅତୁଟ ରହିବ।
ମାନେ କୋଉ ସମ୍ପର୍କ?
ତମେ ମତେ ବାହା ହେଇପାରିବ?
ତମେ ଏମିତି କଣ କହୁଛ?
ମୁଁ ତମକୁ ବାହା ହେବାକୁ ଚାହେଁ।
ଶୁଣ।
ମୋ ନାଁ ଲଗ୍ନା। ଏ ଲଗ୍ନାର ଶୁଭ ଲଗ୍ନ ଆଜି ତମରି ହାତରେ। କୁହ, ରାଜି?
କେମିତି ରାଜି ହୋଇଯିବି? ଆମେ ଦୁହେଁ ପରସ୍ପରକୁ ଭଲ ଭାବେ ଜାଣିନେ କି ଚିହ୍ନିନେ। ବିବାହ ଭଳି ଏକ ନିଷ୍ପତ୍ତି ଏମିତି ଖାମଖିଆଲି ଭାବେ ନେଇଯିବା ଆଦୌ ଉଚିତ ନୁହେଁ।
ଭଲ ଭାବରେ ଚିହ୍ନିବାକୁ ଜାଣିବାକୁ କଣ ମାସ ମାସ ବର୍ଷ ବର୍ଷ ଦରକାର ହୁଏ?
କିନ୍ତୁ ତମେ ଗୋଟେ ଝିଅଟିଏ ହୋଇ।
ହଁ, ଝିଅଟିଏ ହେଇ ମୁଁ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛି, ତାହେଲେ ପୁଅଟିଏ ହେଇ ତମେ ପଛେଇ ଯାଉଛ କାହିଁକି?
ପଛେଇ ଯାଉଛି, ପଛେଇ ଯାଉଛି ଏଇଥିପାଇଁ ଯେ ବିବାହ କରିବାର ମାନସିକତା ମୋ ମନରେ ନାହିଁ।
କାହିଁକି?
କାହିଁକି ନା ମୋ ଭିତରେ ପ୍ରବାହିତ ହେଉଥିବା କଳୁଷିତ ରକ୍ତକୁ ମୁଁ ମୋ ନିଜ ଭିତରେ ଶେଷ କରିଦେବାକୁ ଚାହେଁ। ମୁଁ ଚାହେଁ ନା ମୋ ପରି ଏକ ଦୂଷିତ ରକ୍ତରୁ ଆଉ ଗୋଟିଏ ରକ୍ତ ସୃଷ୍ଟି ହଉ।
ଦେଖ, ତମ ନିଷ୍ପତ୍ତିକି ବଦଳେଇ ଦେବା ପାଇଁ ମୁଁ କେବେ ବି ଇଚ୍ଛା କରିବିନି।
କିନ୍ତୁ ତମେ ଦରକାର ନାହିଁ। ମାତୃତ୍ୱ ବିନା ବିବାହରେ କି ମୂଲ୍ୟ ପାଇବ ତମେ?
ଅବଶ୍ୟ ସେଇଟା ସମାଜ ପାଇଁ ଆଉ ମୋ ଜୀବନର ସୁରକ୍ଷା ପାଇଁ ଆବଶ୍ୟକ ହୁଏ। ତମେ ଯେତେବେଳେ ପୁରୁଷଟିଏ ହୋଇ ପତ୍ନୀ ସୁଖ ପାଇବା ପାଇଁ ବ୍ୟାକୁଳ ହୁଅ, ବାପା ହେବାର ଗୌରବକୁ ତମେ ବଳି ଦେଇ ବଞ୍ଚିବାକୁ ଇଚ୍ଛା କରୁଛ, ତାହେଲେ ମୁଁ ପାରିବିନି କାହିଁକି?
ତାହେଲେ ଏମିତି ବିବାହର ମାନେ କଣ?
ଏକାନ୍ତ ଅନ୍ତରଙ୍ଗ ସାଥୀ। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପାଇବି ସାମାଜିକ ସୁରକ୍ଷା, ଆଉ ତମେ ପାଇବ ଆଶ୍ରୟ। ଆମେ ଦୁହେଁ ମିଶି ଗଢ଼ିବା ସୁନ୍ଦର ସଂସାର, ଯୋଉ ସଂସାର ଆରମ୍ଭ ଦୁଇ ଆଉ ଶେଷ ମଧ୍ୟ ଦୁଇ। କୁହ, ରାଜି?
ସତରେ ସତରେ ତମେ ଏତେ ବଡ଼ ତ୍ୟାଗ କରିପାରିବ?